ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଅବପାତର ରୂପ ନେବା ପରେ ଲଗାଣ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର 8ଟି ପଞ୍ଚାୟତ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛି। ଗୋଟିଏ ପଟେ ଚାଷୀଙ୍କ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିବା ବେଳେ ଅନ୍ୟପଟେ ଘରେ ଆଣ୍ଠୁଏ ପାଣି, ଘରେ ଚୁଲି ଜଳୁନାହିଁ। ଗୃହପାଳିତ ପଶୁଙ୍କ ଅବସ୍ଥା ମଧ୍ୟ ଦୟନୀୟ ହୋଇପଡ଼ିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରଶାସନ ପକ୍ଷରୁ ବାତ୍ୟା ଆଶ୍ରୟସ୍ଥଳୀରେ କିଛି ଦିନ ପର୍ଯ୍ୟନ୍ତ ବନ୍ୟା ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିଲା। ମାତ୍ର ଏବେ ତାହା ବନ୍ଦ ହୋଇଯାଇଥିବା ଅଭିଯୋଗ ହୋଇଛି। ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ ଜାରି ରହିଥିବା ବେଳେ କ୍ଷତିଗ୍ରସ୍ତ ପରିବାର ସହିତ ଗୃହପାଳିତ ପଶୁଙ୍କ ସମସ୍ୟା ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି। ଏଭଳି ସ୍ଥିତିରେ ବନ୍ୟା ବିପନ୍ନଙ୍କ ନିକଟରେ ପହଞ୍ଚିଛି ପ୍ରଦେଶ କଂଗ୍ରେସ କମିଟି। ଯଥାସମ୍ଭବ ରିଲିଫ ସହାୟତା ଯୋଗାଇବା ପାଇଁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତରଞ୍ଜନ ଦାସ, ପ୍ରଭାରୀ ଲାଲାଜୀ ଦେଶାଇ, ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, ଭଦ୍ରକ କଂଗ୍ରେସ ବିଧାନସଭା ନେତା ଅସିତ ପଟ୍ଟନାୟକ, ପୂର୍ବତନ ସାଂସଦ ଅନନ୍ତ ସେଠୀ ଏବଂ ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ ପ୍ରମୁଖ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ସେମାନଙ୍କ ସହିତ ବାସୁଦେବପୁର ବ୍ଲକ କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ବଳ, ସୁଭାଷ ଚନ୍ଦ୍ର ସନ୍ଧିବିଗ୍ରହ, ବିଜୟ କୁମାର ମହାନ୍ତି, ସିଦ୍ଧାର୍ଥ ଦାସ, ସନ୍ତୋଷ ସାହୁ, ହରିଶଙ୍କର ପଟ୍ଟନାୟକ, ଖଗେନ୍ଦ୍ର ଦାସଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। କଂଗ୍ରେସ ନେତୃବୃନ୍ଦ ବାସୁଦେବପୁର ବ୍ଲକର ଲୁଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମଇଯୋଡ଼ି ଏବଂ ବଡ଼କିଆରୀ ଗ୍ରାମରେ ପହଞ୍ଚି ବନ୍ୟା ବିପନ୍ନ ପରିବାରକୁ ସମବେଦନା ଜଣାଇଥିଲେ। ଏଥିସହ ଶୁଖିଲା ଖାଦ୍ୟ ପୁଡ଼ିଆ ଏବଂ ପଲିଥିନ୍ ବଣ୍ଟନ କରିଥିଲେ। ବାସୁଦେବପୁର ବ୍ଲକର ବନ୍ୟାରେ କ୍ଷତିଗ୍ରସ୍ତ 8ଟି ପଞ୍ଚାୟତରେ କଂଗ୍ରେସ ଦଳ ପକ୍ଷରୁ ରିଲିଫ ସହାୟତା ଜାରି ରହିବ ବୋଲି ପ୍ରଦେଶ କଂଗ୍ରେସ କମିଟି ସଭାପତି ପ୍ରକାଶ କରିଛନ୍ତି। ବନ୍ୟା ବିପନ୍ନଙ୍କ ଦୁଃଖ ଦୁର୍ଦ୍ଦଶା ସମୟରେ ରାଜନୈତିକ ଦଳମାନଙ୍କ ପକ୍ଷରୁ ସହାୟତାର ହାତ ବଢ଼ାଯାଉଥିବା ବେଳେ ଆଗାମୀ ଦିନରେ ଶାସକ ବିଜେପି ଏବଂ ବିରୋଧୀ ବିଜେଡିର ଭୂମିକା କ'ଣ ରହୁଛି, ତାହା ଉପରେ ଏବେ ସମସ୍ତଙ୍କ ନଜର।
ଆପଣ ଦେଖୁଛନ୍ତି, ଆମେ ବନ୍ୟା ହେଇକି ଏତେ ଦିନ ପରେ ଆସିଛୁ, ତଥାପି ପାଣି ଘେରରେ ଗାଁ ଅଛି ଏବଂ ଏଯାଏ ସରକାରୀ କିଛି ଜିନିଷ ପହଞ୍ଚି ପାରିନାହିଁ। ରିଲିଫ ସାମଗ୍ରୀ କଥା ଏବଂ ବିଭିନ୍ନ ପ୍ରକାର ସହଯୋଗ, ଘର ଗୁଡ଼ାଏ ଲୋକଙ୍କର ଭାଙ୍ଗି ଯାଇଛି, ମାଟି ଘର ଗୁଡ଼ାକ, ତାଙ୍କୁ ପାଲ ଦେବା କଥା, ପାଲ ବି ଦିଆଯାଇନି। ଆଜି ଆମେ ପ୍ରଦେଶ କଂଗ୍ରେସ କମିଟି ତରଫରୁ AICC ସହାୟତାରେ, ରାହୁଲ ଗାନ୍ଧୀଙ୍କର ସହାୟତାରେ ଆମେ କିଛି ରିଲିଫ ସାମଗ୍ରୀ ଯୋଗାଡ଼ କରିଥିଲୁ, ଯେଉଁଟା ଆଣିକି ଗାଁରେ ଦେଉଛୁ ଏବଂ ପାଲ ମଧ୍ୟ ଆଣିଛୁ। ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି ସମ୍ପୂର୍ଣ୍ଣ ଭାବରେ, ତାଙ୍କୁ ବଡ଼ ସାଇଜର ପାଲ ଆମେ ଆଣିକି ଦେଉଛୁ, ତାଙ୍କ ଘରେ ଯେମିତି ରହିପାରିବେ ସେଭଳିଆ।
ସ୍ଥାୟୀ ସମସ୍ୟା ସରକାର କିଛି କରିପାରୁନାହାନ୍ତି। ବନ୍ୟାର ସ୍ଥାୟୀ ସମାଧାନ କିଛି ହେଇପାରୁନି।
ବନ୍ୟା ପାଇଁ ସ୍ଥାୟୀ ପ୍ରତିକାର କରିବା ପାଇଁ ବହୁତ କିଛି ଜିନିଷ କରିବାକୁ ପଡ଼ିବ। ଉପର ମୁଣ୍ଡରେ ବର୍ଷା ହେଉଛି, ତାର ପୂର୍ବରୁ ଲୋକମାନଙ୍କୁ କହିବାକୁ ପଡ଼ିବ। ସରକାର ଜାଣିଥିଲେ ଉପର ମୁଣ୍ଡରେ ବର୍ଷା ହେବ, ଯେମିତି କେଉଁଝର ଅଞ୍ଚଳରେ।
ତ୍ରୁଟି ବିଚ୍ୟୁତତା ବହୁ ସଂଖ୍ୟାରେ ରହିଛି, ସେଟାକୁ ପରେ ଆମେ ଆଲୋଚନା ପର୍ଯ୍ୟାଲୋଚନାକୁ ଯିବା। କିନ୍ତୁ ଭଦ୍ରକ ଜିଲ୍ଲାରେ ବହୁ ଜାଗାରେ କ୍ଷୟକ୍ଷତି ହେଇଛି। ବନ୍ୟା ପାଣି ବହୁ ଦୁର୍ଦ୍ଦଶାରେ ଲୋକମାନେ ଅଛନ୍ତି। ଏବେ ବି ଦେଖନ୍ତୁ, ପାଣି ଘେରରେ ରହିଛନ୍ତି। କଂଗ୍ରେସ ଦଳ ତରଫରୁ ଧନ୍ୟବାଦ ଦେବି ଆମ PCCର ଅଧ୍ୟକ୍ଷ ଭକ୍ତଚରଣ ଦାସକୁ ଯେ ରିଲିଫ କଂଗ୍ରେସ ଦଳ ତରଫରୁ ତୁରନ୍ତ ପ୍ରତ୍ୟେକ ଅଞ୍ଚଳକୁ ପଠାଇଛନ୍ତି। ଏଠିକା ବିଧାୟକ ଜଣେ ଆମର ଡାଇନାମିକ୍ ଲିଡର ଅଶୋକ ଦାସ, ସେ ମଧ୍ୟ ଆସିକି ଅଞ୍ଚଳ ବୁଲୁଛନ୍ତି, ଦେଖୁଥିବେ। ଏଠି ପ୍ରଭାରୀ ମଧ୍ୟ ଦିଲ୍ଲୀରୁ ଆସିକି ବୁଲୁଛନ୍ତି। କଂଗ୍ରେସ ଦଳ ବହୁତ ସିରିୟସଲି ନେଇଛି ବନ୍ୟା ଏବଂ ଯେଉଁମାନେ ଲୋକମାନେ ପୀଡ଼ିତ ହେଇଛନ୍ତି ଓଡ଼ିଶାରେ, ସମସ୍ତଙ୍କ ପ୍ରତି କଂଗ୍ରେସ ଦଳର ପୁରା ମାତ୍ରାରେ ସହଯୋଗ ଏବଂ ସହାନୁଭୂତି ରହିଛି ଏବଂ ଆଗକୁ ମଧ୍ୟ ରହିବ। ଏବଂ ଏସବୁ ବନ୍ୟା ଗଲା ପରେ ଆମେ ଯେଉଁ ସରକାର ଭୁଲ କରିଛି, ଲୋକଙ୍କ ପାଖରେ ପହଞ୍ଚୁନି, ମୁଠାଏ ଚାଉଳ ଦେଇ ଦେଇ ଭାବୁଛି, ମୁଠାଏ ଚୂଡ଼ା ଦେଇ ଦେଇ ଭାବୁଛି ତାଙ୍କ କର୍ତ୍ତବ୍ୟରୁ ବାହାରିଗଲେ ବୋଲି, ତାଙ୍କୁ ଆମେ ନିଶ୍ଚୟ ଜିଲ୍ଲାପାଳ ଅଫିସ ଘେରାଉ କରିବୁ ଏବଂ ତାଙ୍କୁ ପ୍ରଶ୍ନବାଣ କରିବୁ।
ଆପଣଙ୍କର ଆହ୍ୱାନ ରହିଛି, ଆପଣଙ୍କ ଦଳ ପରି ଅନ୍ୟ ଦଳ, ବିଜେଡି ମୁଖ୍ୟ ବିରୋଧୀ ଦଳ ଏବଂ ଶାସକ ବିଜେପି।
ଆମେ ଶୁଣନ୍ତୁ, ଆମେ ଆମ ଦଳ ବିଷୟରେ କହିପାରିବୁ। ଅନ୍ୟ ଦଳମାନେ, ସରକାରୀ ଦଳକୁ ଆମେ ବେଶୀ ଆଲୋଚନା କରିବୁ, କାହିଁକିନା ସେମାନଙ୍କ ହାତରେ ପାୱାର ଅଛି, ସରକାର ଅଛି, ସେମାନେ ବହୁତ କିଛି ଚାହିଁଲେ କରିପାରିବେ। କିନ୍ତୁ ଆମେ କଂଗ୍ରେସ ଦଳ ପାୱାରରେ ନଥାଇ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁଛୁ। ଲୋକଙ୍କ ସହାନୁଭୂତିରେ ଆମେ ପୁରା ମାତ୍ରାରେ ତାଙ୍କ ସାଙ୍ଗେ ରହିଛୁ। ଧନ୍ୟବାଦ।
ରହିବ ନା ସରକାର ତରଫରୁ ଆପଣ ବିଧାନସଭାରେ ପ୍ରଶ୍ନ ଉଠେଇଛନ୍ତି ସାର୍?
ନା, ଦେଖନ୍ତୁ, ସରକାର ରିଲିଫ ପରିଚାଳନା କରିବାରେ ସମ୍ପୂର୍ଣ୍ଣ ବିଫଳ ହେଲେ। କୃତ୍ରିମ ବନ୍ୟା ବି ସୃଷ୍ଟି ହେଲା, ବିଭିନ୍ନ ଜାଗାରେ ଘାଇ ବି ଭାଙ୍ଗିଲା, ବିଭିନ୍ନ ସମସ୍ୟା ସୃଷ୍ଟି ହେଲା। ନଦୀ ନାଳ ସବୁ ଅବରୋଧ ହେଇକି ରହିଛି, ତାକୁ ବି ମୁକ୍ତ କରାଯାଇ ପାରିଲା ନାହିଁ ବର୍ଷା ଦିନ ପୂର୍ବରୁ। ସରକାରଙ୍କ ପାଖରେ, ରାଜ୍ୟ ସରକାରଙ୍କ ପାଖରେ ସବୁ ତଥ୍ୟ ଅଛି, SRC report ଅଛି, ଇଣ୍ଟେଲିଜେନ୍ସ ଅଛି, ତାଙ୍କର ଜଳ ସମ୍ପଦ ବିଭାଗର ପରିଚାଳନା କମିଟି ଅଛି, ସବୁ ପାଣିପାଗ ନିର୍ଦ୍ଦେଶାଳୟ ଅଛି। ସବୁ ଯୋଜନା ଥାଇ ସରକାର ବିଫଳ ଗୋଟେଇଲେ କାହିଁକି ନା ସେ ସଚେତନ ହେଇନାହାନ୍ତି ଏବଂ ଲୋକମାନଙ୍କୁ ଠିକ୍ ଭାବେ ପରିଚାଳନା କରିପାରି ନଥିବା ଯୋଗୁଁ। ତେଣୁ ସେ ପରିପ୍ରେକ୍ଷୀରେ ଯେତେବେଳେ ଲୋକମାନଙ୍କର ସମସ୍ୟା ଏବଂ ବିଶେଷ କରି ମୋ ଅଞ୍ଚଳରେ, ସାରା ଓଡ଼ିଶାରେ ଯେଉଁ ଆମେ ଦେଖିଲୁ ବନ୍ୟାର ବିଭୀଷିକା, 8 ଗୋଟି ଜିଲ୍ଲା ଆମେ ଯାଇଥିଲୁ, ମୟୂରଭଞ୍ଜ ଠାରୁ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ପର୍ଯ୍ୟନ୍ତ ସବୁଆଡ଼େ କିଛି ନା କିଛି କ୍ଷୟକ୍ଷତି ହେଇଛି ଏବଂ ଲୋକମାନେ ଦୁର୍ଦ୍ଦଶାରେ ଅଛନ୍ତି। ଏମିତି ଗୋଟେ ଜାଗାରେ ନଜିର ମୁଁ ବାଲେଶ୍ୱର ଦେଖିଲି, ଟ୍ରାକ୍ଟର ଉପରେ ଲୋକମାନେ ପାଲ ଟାଣି ତାଙ୍କ ଛୁଆ ପିଲା ଧରି ରହିଛନ୍ତି। ରାଜ୍ୟ ସରକାରଙ୍କୁ ଦେଖାଉନି। ଇଏ ପୂର୍ବର ସରକାର, ଇଏ ଆଉ ଦୁଇ ଗୁଣ ଆଗକୁ ଚାଲି ଯାଇଛନ୍ତି କାମ ନ କରିବାରେ। କେବଳ କଥାରେ ପ୍ରଚାରରେ ଏମାନେ ବ୍ୟସ୍ତ ଅଛନ୍ତି। ବାଲି ବସ୍ତା ପକାଇବେ, କର୍ମୀଙ୍କୁ ଠିକାଦାରଙ୍କୁ ତୁଷ୍ଟୀକରଣ କରିକି ଦଳୀୟ ପାଣ୍ଠି ସଂଗ୍ରହ କରିବେ, ଇଏ ହେଉଛି ଯୋଜନା। ତେଣୁ ତାକୁ ଆଖି ଆଗରେ ରଖି ଆମେ ବିଭିନ୍ନ ସଂସ୍ଥାକୁ ନିବେଦନ କରି ବା ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ନିର୍ଦ୍ଦେଶରେ ଆମର ପ୍ରଭାରୀ ଯିଏ ଗୁଜୁରାଟରୁ ଆସୁଛନ୍ତି, ସମସ୍ତେ ଆଜି ମହିଳା କଂଗ୍ରେସର ସଭାନେତ୍ରୀ ସମସ୍ତଙ୍କ ଉପସ୍ଥିତିରେ ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ରିଲିଫ୍ ଟିମ୍ ଆସିଥିଲା ଏବଂ ଆମର ଏ ଅଞ୍ଚଳରେ ଯେଉଁ ଏଫେକ୍ଟେଡ଼ ହେଇଛି ଲୁଙ୍ଗା ଗ୍ରାମ ପଞ୍ଚାୟତରେ କିଛି ଜାଗାରେ ରିଲିଫ୍ ବଣ୍ଟା ହେଇଛି। ଆଉ ଯେଉଁ 8 ଗୋଟି ଗ୍ରାମ ପଞ୍ଚାୟତ ଆମ ପାଖରେ ଅଛି, ସମସ୍ତଙ୍କୁ କିଛି ନା କିଛି ସହଯୋଗ ଆମେ ପହଞ୍ଚେଇବୁ, ଯେଉଁଟା ଆମ ଦ୍ୱାରା ସମ୍ଭବ। ଆମେ ତ ବେସରକାରୀ ଭାବରେ ରିଲିଫ୍ ପ୍ରଦାନ କରୁଛୁ, ତେଣୁ ଚେଷ୍ଟା କରୁଛୁ ଲୋକଙ୍କୁ ପହଞ୍ଚେଇ ତାଙ୍କ ମୁହଁରେ ଗଣ୍ଡେ ଦାନା ଦେବୁ ଏବଂ ତାଙ୍କୁ ସ୍ଥିର ଭାବରେ ରଖିବା ପାଇଁ ବ୍ୟବସ୍ଥା କରାଯାଉଛି।
କଂଗ୍ରେସ ପକ୍ଷରୁ ଗୋଟେ ନିଆଗଲା ପଦକ୍ଷେପ, ଆପଣ ଭାବୁଛନ୍ତି କି ଯେ ପ୍ରକୃତରେ ଯେ ସରକାରୀ ଦଳ ଅଛନ୍ତି ବିଜେପି ଏବଂ ମୁଖ୍ୟ ବିରୋଧୀ ଦଳ ବିଜେଡ଼ି, ଏ ଯେଉଁ ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ କଂଗ୍ରେସ ପ୍ରଥମ ଥର ପାଇଁ କଲା ଯେ ଆପଣଙ୍କର ଆମର
ଆପଣ ଜାଣିନାହାନ୍ତି, ୟା ପୂର୍ବରୁ ଯେତେ ଥର ବନ୍ୟା ବିପର୍ଯ୍ୟୟ ହେଇଛି, ମୋତେ ଏବେ ବିଧାୟକ ହେଇଛି। ପ୍ରଦୀପ ମାଝୀଙ୍କ କଥା ଆପଣ ଭୁଲିଗଲେଣି ବୋଧେ। ପ୍ରଦୀପ ମାଝୀ ଏ ଦଳକୁ ଯାଇକି ଅନ୍ୟ ଦଳକୁ ପହଞ୍ଚିଗଲେଣି। ସିଏ ବି ମଧ୍ୟ ସେ ଅଞ୍ଚଳକୁ ଆସିଥିଲେ, ସେତେବେଳେ ବି ରିଲିଫ୍ ଦିଆହେଇଛି। ମୁଁ ଜନସେବାରେ ନିଜକୁ ବିଶ୍ୱାସ ରଖେ, ସମାଲୋଚନାକୁ ମୁଁ ଗୁରୁତ୍ୱ ଦିଏନି। ବହୁତ ଲୋକ ବହୁତ କଥା କହୁଛନ୍ତି, ସେ କଥାର କିଛି ମୂଲ୍ୟ ନାହିଁ। ଯେଉଁମାନେ କହୁଛନ୍ତି ସେ ଠିକାଦାରୀ କରିବା ପାଇଁ ଟିକେ ଆସିଥିଲେ। ସିଏ ଭାବିଥିଲେ ବୋଧେ ମୁଁ ଠିକାଦାରୀ ସଂସ୍ଥାର ଏମ୍ଏଲ୍ଏ। ମୁଁ କିନ୍ତୁ ଠିକାଦାରୀ ସଂସ୍ଥାର ଏମ୍ଏଲ୍ଏ ନୁହେଁ। ମୁଁ ଏମ୍ଏଲ୍ଏ ହେଇଛି, ଲୋକ ପ୍ରତିନିଧି ହେଇଛି। ଏମ୍ଏଲ୍ଏ ନହେଲେ ବି କାମ କରିବି, ଏମ୍ଏଲ୍ଏ ହେଲେ ବି କାମ କରିବି। ଯେଉଁ ମାନସିକତାରେ ଦିନ ରାତି ଲୋକମାନଙ୍କ ପାଇଁ ଥିଲି, ଆଜି ସେଇ ମାନସିକତାରେ ଅଛି। ଆଜି ସେଇ ଭାଇମାନେ ବିଶ୍ୱାସ ରଖି ଆଜି ମୋ ସାଙ୍ଗରେ ସେ ଲୋକମାନେ ବି ଅଛନ୍ତି, ଯେଉଁମାନେ ଠିକାଦାରୀ କରିବା ପାଇଁ ଆସିଥିଲେ, ଯେଉଁମାନେ କେଉଁଠି ଠିକା ନେଇକି କିଛି କାମ କରିବେ, କେଉଁଠି ଲୁଗା ବାଣ୍ଟିବେ, କେଉଁଠି ଆଉ କ'ଣ ନେବେ, ସବୁ କାର୍ଯ୍ୟକ୍ରମ ସରକାରୀ ଅର୍ଥକୁ ଚଳୁ କରିବା ପାଇଁ ଘେରିକି ରହିଥିଲେ, ସିଏ ହୁଏତ ସମାଲୋଚନା କରିପାରନ୍ତି, କିନ୍ତୁ ସାଧାରଣ ଲୋକ ଅଛନ୍ତି, ସାଧାରଣ ଲୋକ ଆମ ସାଙ୍ଗରେ ଅଛନ୍ତି।
ଭଦ୍ରକରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।